ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତ 10.1, ଯାହାକି ବୀଜଗଣିତର ସ୍ୱରୂପ ବା ବୀଜଗଣିତ କାହାକୁ କୁହାଯାଏ, ତାର ଡେଫିନେସନ ବା ସଂଜ୍ଞାଟିକୁ ଜାଣିବ। ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ। ଆମେ ଏ ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ଗଣିତ ଅଧ୍ୟୟନ କରିଛୁ। ସଂଖ୍ୟା ଗଠନର ମୂଳପିଣ୍ଡ ହେଉଛି ଅଙ୍କ। ଅଙ୍କକୁ ନେଇ ସଂଖ୍ୟା ଗଠିତ, ପୂର୍ବରୁ ତୁମେ ଜାଣିଛ ନିଶ୍ଚିତ। ବିଭିନ୍ନ ପ୍ରକ୍ରିୟାର ବ୍ୟବହାର ଦ୍ୱାରା ସଂଖ୍ୟାକୁ କିପରି ଆମ କାର୍ଯ୍ୟରେ ବ୍ୟବହାର କରିପାରିବା, ତାହା ଶିଖିଛୁ। ପିଲାମାନେ, ଅଙ୍କକୁ ନେଇ ସଂଖ୍ୟା ଗଠିତ ବା ସଂଖ୍ୟା କହିଲେ ଅଙ୍କରୁ ହିଁ ସଂଖ୍ୟା ସୃଷ୍ଟି ହୋଇଥାଏ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି କିପରି ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରାଯାଇପାରେ, ତାହା ବର୍ତ୍ତମାନ ଆମେ ଶିଖିବା। ଏ, ବି, ସି, ଡି ଏହିପରି ଇଂରାଜୀର ଯେତିକ ଅକ୍ଷର ଅଛି ବା ଲେଟର ଅଛି ଆଦି ଅକ୍ଷରକୁ ଆମେ ସଂଖ୍ୟାର ସଂକେତ ରୂପେ ବ୍ୟବହାର କରିପାରିବା। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। ମନେ ରଖିବ ପିଲାମାନେ, ଏ, ବି, ସି ଯୋଉ ଆଲଫାବେଟିକାଲ ଅଛି ଜେଡ୍ ପର୍ଯ୍ୟନ୍ତ, ଯାହାକୁ ବି ନେଇପାର, ସିଏ ହବ ତୁମର ବୀଜ ବା ତାକୁ ସେଇ ସଂକେତକୁ ଆମେ କଣ କରିବା, ସଂଖ୍ୟାର ସଂକେତ ରୂପେ ତାକୁ ନେଇପାରିବା। ବୀଜଗଣିତ କଣ, ଆମେ କିପରି ତାକୁ ଜାଣିବା? ତାହେଲେ 5 plus 5 is equal to 5 into 2 is equal to 2 into 5, ଏମିତି ଲେଖାଯାଇପାରେ। 5 ପ୍ଲସ୍ 5, 5 ମିଶାଣ 5, କେତେଟା 5? ଦିଟା 5। ତେଣୁକରି 5ରେ 2 ଗୁଣି ଦେଲେ ଯାହା, 5 ମିଶାଣ 5 ହିଁ ସେଇଆ ବା ତାହା। 3 ମିଶାଣ 3 is equal to 3 ଗୁଣନ 2। ତାହେଲେ 3, ଦିଟା 3 ମିଶା ହେଇଥିବାରୁ ଏଠି 2 ଗୁଣି ଦେଲେ ବି ତା ସହିତ ସମାନ ହେବ। 3 ମିଶାଣ 3 6, 3 ଦୁଲେ 6 ବା 2 ତିରି 6। ସେହିପରି ଏ ମିଶାଣ A is equal to A into 2, ତାହେଲେ is equal to 2 into A। ଆଉ ଗୋଟେ ଦେଖ, 3 ଗୁଣନ 4 ମିଶାଣ 5 is equal to 3 ଗୁଣନ 4 ମିଶାଣ 3 ଗୁଣନ 5, ଉଭୟକୁ 3ରେ ଗୁଣା ହେଲା। ସେହିପରି 2 ଗୁଣନ 6 ମିଶାଣ 4, ତାହେଲେ 2 ଗୁଣନ 6 ମିଶାଣ 2 ଗୁଣନ 4, ଉଭୟକୁ 2ରେ ଗୁଣା ହେଲା। ସେହିପରି ଏ ଗୁଣନ ବି ମିଶାଣ ସି is equal to ଏ କୁ ବି ରେ ଗୁଣିବା, ଏ ଗୁଣନ ବି ମିଶାଣ ଏ କୁ ସି ରେ ଗୁଣିବା, ଏ ଗୁଣନ ସି। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 4 ଏକକ ଓ ପ୍ରସ୍ଥ 3 ଏକକ ହେଲେ ଏହାର କ୍ଷେତ୍ରଫଳ କଣ ହବ? କ୍ଷେତ୍ରଫଳ କଣ ହବ? 3 ଏକକ ହେଲା କଣ? ପ୍ରସ୍ଥ। ଆଉ ଦୈର୍ଘ୍ୟ ହେଲା କେତେ? 4 ଏକକ। ଲକ୍ଷ୍ୟ କର, 1, 2, 3, 4 ଅଛି, ଏଠାରେ 1, 2, 3 ଅଛି। ତାହେଲେ 3 ଏକକ ହେଲା ପ୍ରସ୍ଥ, ଦୈର୍ଘ୍ୟ ହେଲା 4 ଏକକ। ତାହେଲେ ତାର କ୍ଷେତ୍ରଫଳ କିପରି ବାହାର କରିବା? 4 ଗୁଣନ 3। ତାହେଲେ ସେହିପରି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ପି ଏକକ ଓ ପ୍ରସ୍ଥ କ୍ୟୁ ଏକକ ହେଲେ ଏହାର କ୍ଷେତ୍ରଫଳ ପି ଇଣ୍ଟୁ କ୍ୟୁ। ଏଠି ସଂଖ୍ୟାକୁ ବା ଅଙ୍କକୁ ନିଆଯାଇଥିଲା, ଏଠାରେ ବୀଜଗାଣିତିକ ଯେଉଁ ଆମେ ନେଲେ ପି ଗୋଟିଏ ବୀଜ ଆଉ କ୍ୟୁ ଗୋଟିଏ ବୀଜ। ତେଣୁ 4 ଗୁଣନ 3 ଯାହା, ଏଠି ପି ନବା କାହାକୁ? 4 କି ନବା, ଆଉ ପ୍ରସ୍ଥ କାହାକୁ ନବା? କ୍ୟୁ ନବା। ପି ଇଣ୍ଟୁ କ୍ୟୁ, ଏଠି 4 ଯୋଉ ଏକକ ଦିଆଯାଇଥିଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏଠି ପି ଗୁଣନ କ୍ୟୁ ଆମେ ତାକୁ ନେଲେ ଏହିପରି ଭାବରେ ଆମେ ସମାଧାନ କରିପାରିବା। ଆଉ ଗୋଟେ ସୂତ୍ର ଲକ୍ଷ୍ୟ କର, ବର୍ଗଚିତ୍ରର ପରିସୀମା କିପରି ବାହାରିବ? 4 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟ ଏଠି 4 ଗୁଣନ ବାହୁର ଦୈର୍ଘ୍ୟ, କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ ମାପ ବା ସମାନ ପରିମାଣର ହୋଇଥିବେ। ତାହେଲେ 4 ଗୁଣନ ଗୋଟିଏ ବାହୁ, ଚାରିଟା ବାହୁ ଅଛି ବର୍ଗଚିତ୍ରରେ, ଚାରିଟାଙ୍କ ବାହୁ ସମାନ, ତେଣୁ 4 ଗୁଣନ ବାହୁର ଦୈର୍ଘ୍ୟ। ଏଠାରେ ଯଦି ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ସେମି ହୋଇଥାଏ ଏବଂ ପରିସୀମାକୁ ପି ସେମି ବୋଲି ନିଆଯାଏ, ତେବେ P is equal to 4 into A ବା 4 ଗୁଣନ ଏ ସେମି ରୂପେ ଲେଖାଯାଇପାରେ। ତାହେଲେ ଉଦାହରଣଟା ଦେଲେ ତୁମେ ଜାଣିପାରିବ। ଏହି ଉକ୍ତିଟି ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଓ ଏହାର ପରିସୀମା ମଧ୍ୟରେ ସମ୍ପର୍କ। ବର୍ତ୍ତମାନ ଏ is equal to 3 ହେଲେ ପରିସୀମା କେତେ ହବ? ପି ହେଲା ପରିସୀମା is equal to 4 ଗୁଣନ ଏ ବା ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ବାହୁର ଦୈର୍ଘ୍ୟ କେତେ ଦିଆହେଲା? 3 ଦିଆହେଲା। 4 ତିରି 12 ସେମି। ମନେ ହେଲା କି? ତାହେଲେ ବର୍ଗଚିତ୍ରର ବାହୁ ହେଲା କେତେ? ଏ is equal to ହେଲା କେତେ? 4 ନେଲେ ପରିସୀମା କିପରି ବାହାରିବ? ଏଠି 3 ନେଇଥିଲେ ଗୋଟିଏ ବାହୁ, ଏଠି 4 ନେଲେ। ତାହେଲେ 4 ଗୁଣନ ଏ is equal to 4 ଗୁଣନ ଏ ର ମାନ ହେଲା 4। ତାହେଲେ 4 ଚଉ 16 ସେମି। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶ ଧାରାକୁ ହିଁ ବୀଜଗଣିତ ବୋଲି କୁହାଯାଏ। ଏହା ହେଉଛି ବୀଜଗଣିତର ଡେଫିନେସନ ବା ସଂଜ୍ଞା କୁହାଯାଏ ତାକୁ। ମନେ ରଖିବ ପିଲାମାନେ, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ସେଗୁଡ଼ିକୁ ଚଳରାଶି ବା ଚଳ କୁହାଯାଏ। ଚଳରାଶି କୋଉମାନେ? ଏଇ ଯୋଉ ଆମେ A, B, C, D, Z ପର୍ଯ୍ୟନ୍ତ ଯେତିକି ଇଂରାଜୀର ଲେଟର ରହିଲା, ସେସବୁ ଚଳରାଶି। ତାର ପରିବର୍ତ୍ତନ, ମାନର ପରିବର୍ତ୍ତନ ଘଟିଥାଏ। ତାହେଲେ ଏଠାରେ ଏ ଓ ପି ଉଭୟ ଗୋଟିଏ ଗୋଟିଏ ଚଳରାଶି ବା ଗୋଟିଏ ଗୋଟିଏ ଚଳ। ମନେ ରହିଲା କି? ଏହିପରି ଆଉ ଗୋଟିଏ ଉଦାହରଣ ନିମ୍ନରେ ଦିଆଯାଇଛି, ତାକୁ ଦେଖ, ତୁମ ବହିରେ ଅଛି, ପିଲାମାନେ ତାକୁ ଲକ୍ଷ୍ୟ କରିବ। ତା ଜଣେ ଲୋକ ଘଣ୍ଟା ପ୍ରତି 30 କିମି ବେଗରେ ସ୍କୁଟର ଚଳାଇଲେ ସେ 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବେ? ତୁମେ ଆକୁ ତ କରିପାରିବ, କିନ୍ତୁ ଆମ ଯୋଉ ବୀଜଗଣିତ ରାଶି ବା ଚଳରାଶିରେ ତା ଆମେ କିପରି ସମାଧାନ କରିବା ଦେଖ। ଲୋକଟି 1 ଘଣ୍ଟାରେ 30 କିମି ଦୂରତା ଅତିକ୍ରମ କରନ୍ତି, 4 ଘଣ୍ଟାରେ ଅତିକ୍ରମ କରନ୍ତି। 30 କିମି ଗୁଣନ 4 is equal to କେତେ? 120 କିମି। ଏଥିରୁ ଆମେ ଦେଖିଲେ ଅତିକ୍ରମ କରିଥିବା ଦୂରତା 30 କିମି ଘଣ୍ଟା ପ୍ରତି ଗୁଣନ 4 ଘଣ୍ଟା। ତାହେଲେ ତାର ସୂତ୍ର ହଉଛି ଅତିକ୍ରାନ୍ତ ଦୂରତା is equal to ବେଗ ଗୁଣନ ସମୟ। ଦୂରତା ସୂତ୍ର କଣ ହେଲା? ବେଗ ଗୁଣନ ସମୟ। ତାହେଲେ ଏଠା ଦିଆଯାଇଛି D is equal to S into T. Distance is equal to speed into time. ବେଗ ଗୁଣନ ସମୟ। ଡିଷ୍ଟାନ୍ସ ହେଲା ଦୂରତା। ମନେ ହେଲା କି? ଏହିପରି ଭାବରେ ତାକୁ ତୁମେ ସମାଧାନ କରିବ। ଲକ୍ଷ୍ୟ କର, ଚଳରାଶିରେ କିପରି ହେଉଛି। ଏହା ମଧ୍ୟ ଏକ ଗାଣିତିକ ସମ୍ପର୍କର ସାଧାରଣ ବା ବ୍ୟାପକ ରୂପ। ଏଠାରେ ଏସ୍, ଟି ଓ ଡି ପ୍ରତ୍ୟେକ ଗୋଟିଏ ଗୋଟିଏ ଚଳ। ବର୍ତ୍ତମାନ ଆଲୋଚନା କଲେ ଉପରୋକ୍ତ ଦୁଇଟି ଉଦାହରଣ ଆମ ଦୁଇଟି ଭିନ୍ନ ଭିନ୍ନ ସୂତ୍ର ପାଇଲେ। ତାହେଲେ ପି ବର୍ଗଚିତ୍ରର ପରିସୀମା 4 ଇଣ୍ଟୁ ଏ ବା ବାହୁର ଦୈର୍ଘ୍ୟ, ଡି ହେଲା ଦୂରତା is equal to speed into time, ବେଗ ଗୁଣନ ସମୟ। ତାହେଲେ ଇଏ ହେଲା କଣ? ଗୋଟିଏ ଗୋଟିଏ ଚଳ। କିଏ ହେଲା? ଏସ୍, ଟି, ଡି, ଯାହା ତୁମେ ନେଇପାରିବ, ସିଏ ହେଲା ତୁମର ଚଳ। ତାହେଲେ ସାଧାରଣ ସୂତ୍ର ଗଠନ କରିବାର ଚଳରାଶିର ବ୍ୟବହାର କିପରି ଦେଖ। ଏଠି ଗୋଟିଏ ଆୟତ ଚିତ୍ର ଅଛି। ଆୟତ ଚିତ୍ରର ପରିସୀମା is equal to 2 into ଦୈର୍ଘ୍ୟ ମିଶାଣ 2 ଇଣ୍ଟୁ ପ୍ରସ୍ଥ। 2 ଇଣ୍ଟୁ କାହିଁ କରାହେଇଛି? କାରଣ ଆୟତ ଚିତ୍ରର ବିପରୀତ ବାହୁ କଣ ହୋଇଥାଏ? ସମାନ ହୋଇଥାଏ। ତାହେଲେ ପ୍ରସ୍ଥ ଏଠି ଯାହା ଏପଟରେ ସେଇଆ ହବ ଏବଂ ଲମ୍ବ ବା ଦୈର୍ଘ୍ୟ ଯାହା, ଦୈର୍ଘ୍ୟ ଉଭୟ ବିପରୀତ ସମାନ ହେବେ। ତାହେଲେ 2 ଗୁଣନ ଦୈର୍ଘ୍ୟ, ଏଇଟା ଗୋଟେ ଦୈର୍ଘ୍ୟ, ଇଏ ଗୋଟେ ଦୈର୍ଘ୍ୟ, ତେଣୁ 2 ଗୁଣନ ଦୈର୍ଘ୍ୟ। ତାହେଲେ 2 ଗୁଣନ ପ୍ରସ୍ଥ, ଇଏ ଗୋଟେ ପ୍ରସ୍ଥ, ଇଏ ଗୋଟେ ପ୍ରସ୍ଥ। ତାହେଲେ ଯଦି ପରିସୀମା ଲାଗି ପି, ଦୈର୍ଘ୍ୟ ଓ ପ୍ରସ୍ଥ ଲାଗି ଯଥାକ୍ରମେ ଏଲ ଓ ବି ନିଆଯାଏ, ତାହେଲେ ଏଲ ହେଲା ଆମେ କାହା ଦୈର୍ଘ୍ୟକୁ ନବା ଆଉ ପ୍ରସ୍ଥ ନବା କଣ? ବି ନବା। ତେବେ ସାଧାରଣ ସୂତ୍ରଟି କଣ ହେବ? ପି is equal to ବା ପରିସୀମା is equal to 2 into L plus 2 into B. 2 L ଲେଖା ହେଇଛି ମାନେ 2 ଇଣ୍ଟୁ ଏଲ୍, ତାହେଲେ 2 ବି ଲେଖା ହେଇଛି ମାନେ 2 ଇଣ୍ଟୁ ବି। ତାହେଲେ ଏଠାରେ ଏଲ୍, ବି ଓ ପି ଗୋଟିଏ ଗୋଟିଏ ଚଳରାଶି, ଯେଉଁଗୁଡ଼ିକୁ ବ୍ୟବହାର କରି ଏକ ସାଧାରଣ ସୂତ୍ର ଲିଖିତ ସମ୍ଭବ ହେଲା। ମନେ ରହିଲା କି? ଅଭ୍ୟାସ କାର୍ଯ୍ୟ 10.1, 1 ନମ୍ବର ପ୍ରଶ୍ନ କଣ ଅଛି? ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ପାଇଁ ଡି ଓ ବ୍ୟାସାର୍ଦ୍ଧ ପାଇଁ ଆର୍ ନେଇ ସୂତ୍ରଟି ଲେଖ। ଉତ୍ତରଟି ହେଲା ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ।
ଅତଏବ D is equal to 2 into R। ତା ଲକ୍ଷ୍ୟ କର, ଏଠାରେ ଚଳ ଗୁଡ଼ିକ କଣ ହେଲା? ଚଳ ଏଠି କିଏ ହେଲା ତାକୁ ଦେଖ। ତାହେଲେ ଗୋଟିଏ ବୃତ୍ତକୁ ଲକ୍ଷ୍ୟ କର, ମୁଁ ଏଠାରେ କରିଦେଇଛି। ବୃତ୍ତଟି କଲା ପରେ ଆର୍ ଯୋଉ ଦିଆହେଇଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଜାଗାରେ କଣ ଦିଆହେଇଛି? ଆର୍। ତାହେଲେ ବ୍ୟାସାର୍ଦ୍ଧ ଯଦି ଏଇଠୁ କେନ୍ଦ୍ରବିନ୍ଦୁରୁ ବୃତ୍ତର ଉପରିସ୍ଥ ଯେକୌଣସି ସ୍ଥାନରେ ଯୋଡ଼ିଦବ, ସିଏ ହେଲା ତୁମର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ, ଏଠି ଗୋଟେ ବ୍ୟାସାର୍ଦ୍ଧ ଆଉ ଇଏ ଗୋଟେ ବ୍ୟାସାର୍ଦ୍ଧ, କେତେଟା ହେଲା? ଦିଟା ବ୍ୟାସାର୍ଦ୍ଧ। ତାହେଲେ 2 ଇଣ୍ଟୁ ଆର୍, ଦିଟା ଆର୍ ନୁହେଁ କି? 2 ଇଣ୍ଟୁ ଆର୍। ତାହେଲେ ଡି is equal to ବା ବ୍ୟାସ, ବ୍ୟାସ କାହାକୁ କୁହାଯାଏ? ପୂର୍ବରୁ ତୁମେ ଜାଣିଛ, ଯେଉଁ ଜ୍ୟା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ ତାକୁ କଣ କୁହାଯାଏ? ବ୍ୟାସ କୁହାଯାଏ। ତେଣୁକରି ବ୍ୟାସ ହେଲା କଣ? ଦିଟା ବ୍ୟାସାର୍ଦ୍ଧର ଯୋଗରେ ହଉଛି ବ୍ୟାସ। ବ୍ୟାସର ଅର୍ଦ୍ଧା ହେଲା ବ୍ୟାସାର୍ଦ୍ଧ। ତେଣୁକରି ଟୋଟାଲ ହେଲା ବ୍ୟାସ, କେନ୍ଦ୍ରବିନ୍ଦୁ ପାଖରୁ ଏପଟି ହେଲା ବ୍ୟାସାର୍ଦ୍ଧ, ଏପଟି ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା ଆର୍ ନବା। ତାହେଲେ 2 into R, D is equal to 2 into R ବା ବ୍ୟାସ ଆମେ କହିଲେ ଦୁଇରେ କଣ କରିବା? ଯେତିକି ପରିମାଣ ଦିଆହେଇଥିବ ତାକୁ ଗୁଣିଦେଲେ ଆମେ ବ୍ୟାସ ପାଇପାରିବା। ତାହେଲେ ଏଠାରେ ଚଳରାଶି କିଏ ହେଲା? ଡି ଓ ଆର୍। ଲେଖିଦବ ଏମିତି, ଏଠାରେ ଚଳରାଶି ଗୁଡ଼ିକ ହେଲେ ଡି ଓ ଆର୍। ତ 2 ନମ୍ବର ପ୍ରଶ୍ନ ଦେଖ, ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ପ୍ରକାଶ କର। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। ତାହେଲେ କରେ ଅଛି, ସମବାହୁ ତ୍ରିଭୁଜର ପରିସୀମା ଆଉ ତାର ପ୍ରତ୍ୟେକ ବାହୁର 3 ଗୁଣ। ତାହେଲେ ପ୍ରଶ୍ନଟିକ ବହିରେ ଭଲ ଭାବରେ ପଢିବ, ତାକୁ ବୁଝିବ, ତାପରେ ସମାଧାନ କରିବ। ଏଠାରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। 2 ନମ୍ବର କ ହେଲା ଆନ୍ସର ଲକ୍ଷ୍ୟ କର। ପ୍ରତ୍ୟେକ ବାହୁ ହେଲା କେତେ ନବ? ପ୍ରତ୍ୟେକ ବାହୁ କଣ ନବ? ଏଲ। ପରିସୀମା ହେଲା ପି। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ବର୍ତ୍ତମାନ ଆମେ କଲେ ବ୍ୟାସ କଲେ 2 ଗୁଣନ ଆର କଲେନି କି? ତେଣୁ ଏଠାରେ ତ୍ରିଭୁଜ ଲକ୍ଷ୍ୟ କର, ଡାହାଣ ପଟରେ କରିଦେଇଛି, ତାକୁ ଖାତାରେ ତୁମେ କରିବ ନାହିଁ, ତୁମ ବୁଝିବା ପାଇଁ ମୁଁ ଆକୁ କରିଛି। ଲକ୍ଷ୍ୟ କର, ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ହେଲା ସମାନ, ତେଣୁକରି ପ୍ରତ୍ୟେକ ବାହୁର 3 ଗୁଣ ଦିଆହେଇଛି କଣ? ସମବାହୁ ତ୍ରିଭୁଜର ପରିସୀମା। ତାହେଲେ ଏଲ, ଇଏ ହେଲା ଏଲ, ଇଏ ହେଲା ଏଲ। ତାହେଲେ L plus L plus L is equal to 3L। ପଢିକି ଆସିଲେ ବର୍ତ୍ତମାନ। ଏପରି ଗୋଟେ ଉଦାହରଣ ଦେଇଛି, 2 ମିଶାଣ 2 ମିଶାଣ 2 is equal to କେତେଟା ଦୁଇ? ତିନିଟା ଦୁଇ, 3 ଗୁଣନ 2। ତାହେଲେ ବର୍ତ୍ତମାନ ଆଲୋଚନା କରିକି ଆସିଲେ, ତାକୁ ମନେ ରଖିବ ପିଲାମାନେ। ତାହେଲେ ପି is equal to, ପରିସୀମା is equal to କେତେ ହେଲା? 3L। ଏପରି ଭାବରେ ତାକୁ ଲେଖିଦବ। ତାହେଲେ କେଉଁ ବୀଜ ବ୍ୟବହାର କରାହେଲା ଏଠି? ପି ଆଉ ଏଲ୍ ଆମେ ବ୍ୟବହାର କଲେ। ସେପରି ଖ ନମ୍ବରଟି ଦେଖ, ବହିରୁ ପ୍ରଶ୍ନ ପଢିବ। ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟାକୁ ମୁଁ ନେଇଛି ସି, ତୁମେ ଯାହା ନେଇପାରିବ, ଯେକୌଣସି ରାଶି ତୁମେ ନେଇପାରିବ। ତ ଧାଡ଼ି ସଂଖ୍ୟା ହେଲା ଆର୍। ତାହେଲେ ଏଠାରେ ସି ନେଇଯାଇଛି ଚିଲଡ୍ରେନ୍ ପାଇଁ, ଧାଡ଼ି ସଂଖ୍ୟା ହେଲା ଆର୍, ତୁମେ ଯାହା ନେଇପାରିବ, ଏ ବି ସି ଯାହା ନେଇପାରିବ। ତାହେଲେ ଶ୍ରେଣୀର ପିଲା ସଂଖ୍ୟା ହେଲା କେତେ? ଟି। ଟୋଟାଲ ପିଲା ସଂଖ୍ୟା ଟି ନେଇଯାଇଛି। ତାହେଲେ ଟି is equal to ପ୍ରଶ୍ନ ଅନୁସାରେ ସି ଇଣ୍ଟୁ ଆର୍ ବା ସି ଆର୍ ବି ହେବ। ସି ଆର୍, ସି ଗୁଣନ ଆର୍ ବା ସି ଆର୍ ଏହିପରି ଲେଖିପାରିବ। ଟି ହେଲା ଟୋଟାଲ ପିଲା। ପ୍ରଶ୍ନ ଦିଆଯାଇଛି କଣ? ତୁମ ଶ୍ରେଣୀରେ ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ। ତାହେଲେ ଧାଡ଼ିରେ ଯେତିକି ବସୁଛନ୍ତି ଆଉ ବସିଥିବା ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଆଉ ଧାଡ଼ି ସଂଖ୍ୟା, ଯେତେଟା ଧାଡ଼ି ହେଇଥିବ ବା ଯେତୋଟି ରୋ ହୋଇଥିବ, ପିଲା ପ୍ରତ୍ୟେକ ରୋରେ କେତେ କେତେ ବସୁଛନ୍ତି, ତା ଟୋଟାଲ ପିଲା ବାହାରି ପଡ଼ିବ। ତାକୁ ଗୁଣିଦେଲେ T is equal to C into R। ତାହେଲେ ଏଠାରେ କେଉଁ ବୀଜ ବ୍ୟବହାର କଲେ? ଟି ସି ଆର୍। ତୁମେ ଯାହା କରିପାରିବ, ଯେକୌଣସି ବୀଜ ନେଇକି ତୁମେ ତାକୁ ଲେଖିପାରିବ। ଗରେ ହେଲା, ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସହିତ ସମାନ। ତାହେଲେ ଆୟତ ଘନାକାର କୋଠରୀର ଘନଫଳ ହେଲା କେତେ? ଭି ନେଇଛି, ଦୈର୍ଘ୍ୟ ହେଲା ଏଲ, ପ୍ରସ୍ଥ ହେଲା ବି, ଉଚ୍ଚତା ହେଲା ଏଚ୍।
ତାହେଲେ ଏଥର ଲେଖିପାରିବ ନିଶ୍ଚିତ। ଆୟତ ଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାର ଗୁଣଫଳ ସହିତ ସମାନ। ତାହେଲେ କୋଠରୀର ଘନଫଳ କେତେ ହେଲା? V is equal to L into B into H ବା LBH, ଏହିପରି ଲେଖିପାରିବ। ତାହେଲେ ବ୍ୟବହାର କାର କରାଗଲା? ବୀଜ କିଏ କିଏ ହେଲେ? LBH। ମନେ ରଖି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.